You are watching ABS News Bulletin.
ଲକଡାଉନର ପ୍ରଥମ ଦିନ ସୋନପୁରର ସ୍ଥିତି। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ପ୍ରଥମେ ନାଇଟ୍ କର୍ଫ୍ୟୁ ଲାଗୁ କରିଥିଲେ। ସଂକ୍ରମଣ ଅନାୟତ୍ତ ହେବାରୁ ସପ୍ତାହାନ୍ତ ସଟ୍ଡାଉନ୍ ଓ ପରେ 14 ଦିନିଆ ଲକ୍‌ଡାଉନ୍ ଘୋଷଣା କରିଛନ୍ତି। ଆଜି ଲକ୍‌ଡାଉନର ପ୍ରଥମ ଦିନରେ ସୋନପୁର ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରିବା ସହ ଅମାନିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ସହର ସମେତ ଜିଲ୍ଲାର ସମସ୍ତ ସ୍ଥାନରେ ପୋଲିସ ପକ୍ଷରୁ ମାସ୍କ ଚେକିଂକୁ କଡ଼ାକଡ଼ି କରିଛି। ଜିଲ୍ଲାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ତେଜରାତି ଜିନିଷ, ପନିପରିବା, ମାଛ ମାଂସ, ଔଷଧ ଦୋକାନ ସହିତ ଜରୁରୀ ସେବାକୁ ବାଦ୍ ଦିଆଯାଇଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ପ୍ରକାଶ। ଘରେ ରହିବା ସହ ସାମାଜିକ ଦୂରତା ରକ୍ଷା କରିବା ଓ ମାସ୍କ ପିନ୍ଧିବା ପାଇଁ ପୋଲିସ ପକ୍ଷରୁ ଲୋକଙ୍କୁ ବୁଝାଯାଉଛି। ବାହାରରୁ ଆସୁଥିବା ବ୍ୟକ୍ତିଙ୍କୁ ଆବଶ୍ୟକତା ପଚାରି ବୁଝିବା ସହ ବୈଧ କାଗଜପତ୍ର ଯାଞ୍ଚ କରୁଥିବା ଜଣାପଡ଼ିଛି। ବିଭିନ୍ନ ବାହାନା ନେଇ ପଦାକୁ ଆସୁଥିବା ଅମାନିଆ ବ୍ୟକ୍ତିଙ୍କୁ ପୋଲିସ ଫାଇନ୍ କାଟିବା ସହ ଘରୁ ନ ବାହାରି ପୋଲିସ ଓ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା।
ଲୋକଙ୍କୁ ଭଲ ବିହେଭ୍ ଦିଆଯାଉଛି, ଗୁଡ୍ ବିହେଭ୍ ଦିଆଯାଉଛି। ଯେଉଁ ଲୋକ ଆର୍ଗୁମେଣ୍ଟ କରାଯାଉଛି, ତା ଗାଡ଼ି ଜଷ୍ଟ ରଖାଯାଉଛି ଆଉ ସବୁ ଭେହିକିଲ୍ ରଖାଯାଉଛି, ଏ ଗୁଡ୍ସ ଭେହିକିଲ୍ ଛଡ଼ାଯାଉଛି ଆଉ କିରାନା ସାମାନ ଛଡ଼ାଯାଉଛି ଆଉ ପରିବା ମାର୍କେଟକୁ ଲୋକଙ୍କୁ ଚାଲିବା ପାଇଁ ଯାଉଛି। ମିସବିହେଭ୍ ଜମା କରିନାହିଁ। ଷ୍ଟାଫ୍ ବି ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଜମା ମିସବିହେଭ୍ କରିନାହିଁ। ଯାହାକୁ ବି ମିସବିହେଭ୍ ମୁଁ କରିଛି ବୋଲି ଭାବୁଛନ୍ତି, ସେଇଟା ଭୁଲ ଧାରଣା। ମୁଁ ଆକ୍ଚୁଆଲି ଗାଡ଼ିଟାକୁ ସେ ବୁଲେଇ କରି ରଖିଥିଲେ, ମୁଁ ଦେଖିନାହିଁ ପ୍ରେସ୍ ବୋଲି। ତ ମୁଁ ସାଇଡ଼୍ରେ ଠିଆ ହେଇଛି। ସେ ମୋତେ କହିଲେ କି, ମୁଁ ତାଙ୍କୁ କହିଲି, ଆଜ୍ଞା କୁଆଡ଼େ? ମାସ୍କ ପିନ୍ଧିଛନ୍ତି, ମୁଁ ଜାଣିପାରିଲିନି। ତାଙ୍କୁ କହିଲି, ଆଜ୍ଞା କୁଆଡ଼େ? ସେ ମୋତେ କହିଲେ, ମୁଁ ବୁଲି ଯାଉଛି। ମୁଁ ଠିକ୍ ଅଛି, ଗାଡ଼ି ରଖିଦିଅନ୍ତୁ କହିଲି, ବାସ୍ ଏତିକି କଥା। ତାପରେ ସେ ମୋତେ ଯାହା କିଛି କହିଲେ, ସେ ମୋତେ କହିଲେ, ମୁଁ ବୁଲି ଯାଉଛି, ଗାଡ଼ି ରଖିଦିଅନ୍ତୁ କହିଲେ। ତାପରେ ମୁଁ କହିଲି, ଗାଡ଼ି ରଖିଦିଅନ୍ତୁ, ବାସ୍ ଏତିକି କଥା।
ଆପଣଙ୍କୁ ଗାଡ଼ି ରଖିବା
ଜମା କିଛି ନାହିଁ। ଷ୍ଟାଫ୍ ଅଛନ୍ତି, ସମସ୍ତେ ୱିଟନେସ୍ ଅଛନ୍ତି। ଚାବି ଜମା ମୁଁ ଛୁଇଁ ନାହିଁ।
ଆଗାମୀ ଦିନରେ ଯଦି ପୋଲିସର ଏଭଳି ଚେକିଂ ଜାରି ରହେ, ତାହେଲେ କରୋନା ସଂକ୍ରମଣକୁ ରୋକିବାରେ ପ୍ରଶାସନ ସଫଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସୋନପୁରରୁ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ABS।